ଅପହଞ୍ଚ ସରକାରୀ ସୁବିଧା। ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ସରକାରୀ ସହାୟତା। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? କୁଆଡ଼େ ଗଲା ବିଜୁ ପକ୍କା ଘର? ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ଗରିବ ଗୁରୁବା। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଅନେକ ଯୋଜନା ମାଧ୍ୟମରେ ଆବାସ ଗୃହ ଯୋଗାଇ ଦେଉଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏହି ଯୋଜନା। ପହଞ୍ଚିବା ଆଗରୁ ହିଁ ବାଟବଣା ହୋଇଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଡିମ୍ବିରିଗୁଡ଼ା ପଞ୍ଚାୟତରେ। ଫିରିଙ୍ଗିଆ ବ୍ଲକ ଡିମ୍ବିରିଗୁଡ଼ା ପଞ୍ଚାୟତର ଶ୍ରୀପଲ୍ଲୀ ଠାରୁ ମାତ୍ର ଗୋଟିଏ କିଲୋମିଟର ଦୂରରେ ଅବସ୍ଥିତ ସର୍କାକେତା ଗାଁର ରମେଶ କହଁର। ଦୀର୍ଘ 25 ବର୍ଷ ହେବ ଏହି ଭଙ୍ଗା ଝାଟିମାଟି ଘରେ ବିତୁଛି ତାଙ୍କ ଜୀବନ। ଦିନେ ନୁହେଁ କି ଏକ ବର୍ଷ ନୁହେଁ, ବର୍ଷ ବର୍ଷ ଭରସା ଏହି ଝାଟିମାଟି ଘର। ଏହି ଭଙ୍ଗା ମାଟି କୁଡ଼ିଆରେ 10 ଜଣ ସଦସ୍ୟ ବସବାସ କରୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏଯାଏଁ ମିଳିପାରି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର। ବାରମ୍ବାର ଘର ଖଣ୍ଡିଏ ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆବେଦନ କରିଥିଲେ ସୁଦ୍ଧା ମିଳିପାରି ନାହିଁ ସରକାରୀ ସୁବିଧା।
ଆମ ନାଁ ରନିତା କହଁର। ଆମେ ଡୁମରିଗୁଡ଼ା ପଞ୍ଚାୟତ ଆମର। ଆଉ ତ ଆମର ଏଇଟା ସରକାର କେତା ଡୁମରିଗୁଡ଼ାରୁ। ଆଉ ଆମେ ତ ଘର ଗୋଟେ ଆପ୍ଲାଏ କଲେ ମିଶା ପାଉନୁ। ଆଉ କ'ଣ କରିବୁ? ଆମେ ଭଙ୍ଗା ଘରେ ରହୁଛୁ। ଆଉ ପବନ ଆଇଲେ ଉଡ଼ାଇ ଦେଇ ନେଉଛି। ଆଉ କେମିତି କରି ରହିବୁ ବୋଲି କରି ଭାବୁଛୁ। ହେବ କି ନାହିଁ ଏଥର ହେଲେ ଯାଉଛି ଆରୁ ପଠାଇ ଦେଉଛୁ। ଆରୁ ସେ କଥାଟା ହେଲେ କରି ତ ଭଲ କଥା, ଧନ୍ୟବାଦ କରିବୁ। ବାରମ୍ବାର ଆମେ ଦରଖାସ୍ତ ଦେଉଛୁ, ବ୍ଲକକୁ ଦେଉଛୁ ଆଉ ପଞ୍ଚାୟତକୁ ଦେଉଛୁ, ଗାଁରେ ପଲ୍ଲୀ ମିଟିଂ ହେଲା ସରକି ଦେଉଛୁ। ଆଉ କେତେବେଳେ ମିଶା ଘର ଖଣ୍ଡେ ଆମକୁ ମିଳୁନି। ଆଉ ଏବେ ଆମେ କ'ଣ କରିବୁ? ତରଫରୁ ଆମକୁ ଘର ଗୋଟେ ଦେଲେ ଭଲ ହୁଅନ୍ତା।
ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ରମେଶ କହଁର ନିବେଦନ କରିଛନ୍ତି।
ମୋ ନାଁ ରମେଶ କହଁର। ଆମେ ଭଙ୍ଗା ଘର ରହୁଛୁ। ଆରୁ ଆମର ତ ଘର ଦୁଆର ନାହିଁ, ଭଙ୍ଗା ଘର ରହୁଛୁ। 8, 9, 10 ବର୍ଷ ହେଇଗଲାଣି। କେତେ ବର୍ଷ ହେଲାଣି? ଆମେ 10 ବର୍ଷ ହେଇଗଲାଣି ଘର ପାଉନୁ। 25 ବର୍ଷ ହେଇଗଲାଣି, ଆଉ ଘର ତ ପାଇନାହାନ୍ତି ଟୋଟାଲି। ଆଉ କେତେ ଦରଖାସ୍ତ ଦେଲେ ବି ସେ ଦେଉନାହାନ୍ତି। ବ୍ଲକକୁ ଦେଲେ ବି ଦେଉନାହାନ୍ତି, ପଞ୍ଚାୟତକୁ ଦେଲେ ବି ଦେଉନାହାନ୍ତି, ଆଉ ବିଡ଼ିଓକୁ ତ ଦିଆ ହେଇନି, ଦିଆ ହେଇଛି ଆଉ ପାଉନାହାନ୍ତି। ଆମେ ଦିନ ଯାଉଛି।
ସରକାର ଉନ୍ନତିର ଢିଣ୍ଡୋରା ପିଟୁଥିବା ବେଳେ କେବେ ଏହି ଗରିବ ପରିବାରଙ୍କୁ ସରକାରୀ ସହାୟତାରେ ଘର ଖଣ୍ଡେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।